ମୁଁ ତତେ କେତେ ମନା କଲେ ବି ତୁ ମୋ ଭଉଣୀକୁ ସବୁବେଳେ ମାରୁଥିଲୁ, ନେ ଏବେ ସମ୍ଭାଳେ। ଦର୍ଶକ ବନ୍ଧୁ, ଏମିତି କିଛି କଥା ଥିଲା ଭେଣେଇ ପ୍ରତି ଶଳାର, ଯିଏକି ନିଜ ଶଳାର ହାତରୁ ଚୋଟ ଖାଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘର ବାରଣ୍ଡାରେ ତଳେ ପଡ଼ି ରହିଛି। ଇଏ ହେଉଛନ୍ତି ସେଇ ଭାଇ, ଯିଏକି ନିଜ ଭଉଣୀର କଷ୍ଟକୁ ନ ସହିପାରି ଶେଷରେ ନିଜ ଭେଣେଇର ଛାତିକୁ କତୁରୀରେ ଭୁସି ହତ୍ୟା କରିଛନ୍ତି, ଯାହାର ନାଁ ହେଉଛି କୁଆଡ଼େ ନିପୁନ। ତେବେ ସୂଚନା ମୁତାବକ ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ଛୁରୀ ଭୁସି ଚାଲିଥିଲା ନିଜ ଭେଣେଇ ଛାତିରେ। ପାଖରେ ଲୋକ ରୁଣ୍ଡ ହୋଇ ଛିଡ଼ା ହୋଇଥିଲେ, କିନ୍ତୁ ଭୟରେ କେହି ପାଖରେ ଲାଗୁନଥିଲେ। ତାଜୁବ ହୋଇ ରହି ଚାହିଁଥିଲେ ନିପୁଣକୁ, ଆଉ ନିପୁଣ ନିଜ ଭେଣେଇର ଛାତିରେ ଛୁରୀ ଭୁସୁଥିଲା। ଏପଟେ ଭେଣେଇ ରଡ଼ି ଛାଡ଼ି ଛାଡ଼ି ମୁଁ ମରିଗଲି, ମତେ ଛାଡ଼ିଦେ, ଆଉ ତୋ ଭଉଣୀକୁ କେବେ ମାରିବିନି କହି ଗୋଡ଼ ହାତ ଧରୁଥିଲା, କିନ୍ତୁ ନିପୁଣ କାହା କଥା ଶୁଣିନଥିଲା। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ମହିଳା ଜଣକ।
କାଣା ହେଇଛେ ବୋଇଲେ କିନି, ମୁଇଁ ତ କାମ ଯାଇଥିଲି ଆଜ୍ଞା, ମୀନା ବଜାରକେ ଫୋନ୍ କରିଥିଲି ବୋଇଲେ କିନି ଚାରି ଥର ପାଞ୍ଚ ଥର ଚକୁ ମାରିଛେ ବୋଇଲେ। ଆର୍ କହିଲେ ଆର୍ ନିଜର ଶଲା ତାର ଭେନେଇକେ ମାରିଛି ନିପୁନ।
ଶୁଣିଲେ ତ ଆଜ୍ଞା, ଯେତେ ଯାହା ହେଲେ ବି କାହାକୁ ଜୀବନରୁ ମାରିବା କଥା ନୁହଁ। ଭଉଣୀର କଷ୍ଟକୁ ସହି ନପାରି ସବୁଦିନ ପାଇଁ ଏବେ ଭଉଣୀକୁ ବିଧବା ବନାଇ ଦେଇ ଭଉଣୀକୁ କ'ଣ ବା ନ୍ୟାୟ ଦେଲା ନିପୁଣ। ତେବେ ଘରୋଇ ବିବାଦ ଫଳରେ ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଥିରେ ଭିଣୋଇକୁ ନିଜ ଶଳା ଛାତିରେ ଛୁରା ମାରି ହତ୍ୟା କରିଛି। ଘଟଣାଟି ଘଟିଛି ବରଗଡ଼ ସହରର 11 ନମ୍ବର ୱାର୍ଡରେ ଥିବା ମଙ୍ଗଳା ଝୁପୁଡ଼ିଠାରେ। ଶଙ୍କର ଦାସଙ୍କ ସ୍ତ୍ରୀଙ୍କ ସହ ହୋଇଥିବା ଗଣ୍ଡଗୋଳ ମଧ୍ୟରେ ନିପୁଣ ନାମର ଶଳା ଉତ୍ତ୍ୟକ୍ତ ହୋଇ ଶଙ୍କରଙ୍କ ଛାତି ଉପରେ ଛୁରୀ ଭୁସି ଆକ୍ରମଣ କରିଛି। ପରିବାର ଲୋକେ ଜାଣିବା ପରେ ସାଙ୍ଗେ ସାଙ୍ଗେ ଶଙ୍କରକୁ ହସ୍ପିଟାଲ ନେଇଯାଇଥିଲେ, କିନ୍ତୁ ହସ୍ପିଟାଲରେ ଡାକ୍ତର ଶଙ୍କରକୁ ମୃତ ଘୋଷଣା କରିଥିଲା। କିନ୍ତୁ ଏପଟେ ଭେଣେଇକୁ ମାରି ଅଭିଯୁକ୍ତ ଶଳା ନିପୁଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଟାଉନ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତକୁ ଖୋଜୁଥିବା ସୂଚନା ମିଳିଛି। ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odia.